4 ନୌସେନା ଦିବସ ସମାରୋହ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ବେଳାଭୂମିରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଶକ୍ତି ପ୍ରଦର୍ଶନ କଲେ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ କମାଣ୍ଡୋ ସେମାନଙ୍କ ପରାକ୍ରମ ଦେଖାଇଛନ୍ତି। Rescue, beach assault, hostage rescue, combat free jump ଆଉ ପାରାସେଲିଂ ଭଳି କଳାକୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହୋଇଛନ୍ତି। ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳାକୌଶଳ ଦେଖାଇଥିଲେ। 5ଟି ହକ୍ ଯୁଦ୍ଧ ବିମାନ, 4ଟି ALH helicopter, 4ଟି ଡୋନିଆର ହେଲିକପ୍ଟର, MH-60R ବିମାନ ଏବଂ ସି କିଙ୍ଗର 4ଟି ହେଲିକପ୍ଟର ରଣକୌଶଳ ପ୍ରଦର୍ଶନ କରିବେ। ନୌସେନା ଦିବସ ସମାରୋହ ପାଇଁ ପୁରୀ ସହରରେ 3 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କଟକଣା ରଖାଯାଇଛି। 4 ତାରିଖ ଦିନ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ ପୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଦର୍ଶନ ପରେ ମହାପ୍ରଭୁଙ୍କୁ ଆୟୁର୍ବେଦ ମହାବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନରେ ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ପୁରୀରେ ହେବାକୁ ଥିବା ନୌସେନା ଦିବସ ସମାରୋହର ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଉଛନ୍ତି କମାଣ୍ଡୋ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ।
ପୁରୀ ସମୁଦ୍ରରେ ଛାଇ ରହିଛନ୍ତି ମାର୍କୋସ। ଦେଶର ସବୁଠୁ ଘାତକ ବାହିନୀ ମାର୍କୋସ। ବିଶାଳ ସମୁଦ୍ରର ଅଦୃଶ୍ୟ ମରାଇନ୍ ଫୋର୍ସ। ଶତ୍ରୁକୁ ଶେଷ କରିବାରେ କମାଣ୍ଡୋ ସିଦ୍ଧହସ୍ତ। ମାର୍କୋସ ମାନେ ମରାଇନ୍ କମାଣ୍ଡୋସ୍, ଆମ ନୌସେନାର ସ୍ପେଶାଲ ଫୋର୍ସ, ସମୁଦ୍ରର ପ୍ରହରୀ, ଅଦୃଶ୍ୟ ମରାଇନ୍ ଫୋର୍ସ, ସ୍ପେଶାଲ ଅପରେସନର ସବୁବେଳେ ନିୟୋଜିତ ଫୋର୍ସ। ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ ଆମେରିକାର ନାଭି ସିଲ୍ ସହିତ ତୁଳନୀୟ। ଆଉ ଏବେ ପୁରୀ ବେଳାଭୂମିରେ ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ପରାକ୍ରମ ଦେଖାଉଛନ୍ତି। Hostage rescue, beach assault, combat free jump ଭଳି ରିହର୍ସାଲ କରୁଛନ୍ତି ମାର୍କୋସ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯୁଦ୍ଧ ଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ପରାକ୍ରମ ଦେଖାଇ ପାରିବାର କ୍ଷମତା ରହିଛି।
स्पेशल फोर्सेस हैं एंड ये they are very very potent assets of the Indian Navy. So ये आपको दिखाएंगे कि कैसे वो ऊपर बहुत ऊंचाई से पैराशूट से नीचे उतरेंगे, तकरीबन 9 से 10 हज़ार फुट से उतरेंगे। Thereafter you will also see वो लोग कैसे अपना एंटी टेररिस्ट ऑपरेशन करते हैं, किसी जब टेररिस्ट या होता है या they will also be showing you certain other activities, what they do in their scheme of things.
ହେଲେ କାହିଁକି ନାଭି କମାଣ୍ଡୋ? ବିଶେଷ କରି 70 ଦଶକରେ ଆମେରିକାର ନାଭି ସିଲ୍ସର ଅପରେସନ ବିଶ୍ୱରେ ଚହଳ ପକାଇଥିଲା। ସେହିପରି ଇଂଲଣ୍ଡର special boat service SBS force ବି ସମୁଦ୍ରରେ ନାଁ କରିଥିଲା। ତେଣୁ ଅନ୍ୟ ଦେଶ ଭଳି ଆମ ଦେଶ ବି ହୃଦୟଙ୍ଗମ କରିଥିଲା ଯେ ନେଭିର ସ୍ପେଶାଲ ଫୋର୍ସ ଆବଶ୍ୟକ। ଆମର ଦେଶର ବିଶାଳ ଜନସୀମା ପରିସର ଆଉ ଶତ୍ରୁଙ୍କ ସଂଖ୍ୟା ବି କମ୍ ନୁହନ୍ତି। ତେଣୁ ସ୍ଥିତିକୁ ଦେଖି 1987 ମସିହାରେ ମାର୍କୋସର ଗଠନ କରାଯାଇଥିଲା, ଯାହାର ମୋଟୋ ରହିଛି ଦ ଫ୍ୟୁ ଦ ଫିୟରଲେସ୍। ଦେଶ ଭିତରେ ଅପରେସନ କରି ନାଁ କମାଇଛି ମାର୍କୋସ। 1987 ମସିହାରେ ହିଁ ଶ୍ରୀଲଙ୍କାରେ LTT ବିରୋଧରେ ହୋଇଥିବା ଅପରେସନ ପବନରେ ସାମିଲ ଥିଲା ମାର୍କୋସ। ସେହିପରି 2008ରେ ମୁମ୍ବାଇ ଆକ୍ରମଣ ବେଳେ ଅପରେସନ ଟର୍ନାଡୋରେ ଶତ୍ରୁକୁ ସଫା କରିଥିଲେ ମାର୍କୋସ। ଅପରେସନ ମାଲଦ୍ୱୀପରେ, ଅପରେସନ କାକ୍ଟସରେ ବି ଏମାନେ ସାମିଲ ଥିଲେ। ସେହିଭଳି ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦ ଏବଂ ଉଗ୍ରବାଦ ବିରୋଧୀ ଅପରେସନରେ ବି ମାର୍କୋସ ସାମିଲ ରହିଥାଏ। ମାର୍କୋସର କିଛି କିଛି ଅପରେସନ ବି ଗୁପ୍ତ ରହେ ଆଉ କମାଣ୍ଡୋମାନଙ୍କର ଜୀବନଶୈଳୀ ବଦଳିଯାଏ। ମାର୍କୋସର ଅପରେସନ ଯେଭଳି କଷ୍ଟସାଧ୍ୟ, ସେଭଳି ନିଯୁକ୍ତି ପ୍ରକ୍ରିୟା ବି ଅତି ଜଟିଳ। ମାର୍କୋସ ପାଇଁ ଚାରୋଟି ପର୍ଯ୍ୟାୟରେ ଯବାନଙ୍କୁ ଚୟନ କରାଯାଏ। ପ୍ରି ସିଲେକ୍ସନରେ 3 ଦିନିଆ ପରୀକ୍ଷା ଦେବାକୁ ପଡ଼େ, ଯେଉଁଥିରେ ଶାରୀରିକ ଓ ମାନସିକ ପରୀକ୍ଷା କରାଯାଏ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ ୱିକ୍ ପରୀକ୍ଷା ହୁଏ, ଯାହାର ଟ୍ରେନିଂ INS ଅଭିମନ୍ୟୁରେ ହୋଇଥାଏ।
10 ସପ୍ତାହରେ ଦିନକୁ 20 ଘଣ୍ଟା ତାଲିମ, ଏହା ସହିତ 3 ୱିକ୍ ପାରାଚ୍ୟୁଟ୍ ଅଭ୍ୟାସ। ହେଲେ ଶେଷରେ ମାତ୍ର 15% ଯବାନ ହିଁ କମାଣ୍ଡୋ ନିଯୁକ୍ତ ପାଇଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର।